ଭାରତୀୟ ଜନତା ପାର୍ଟି ଛାଡ଼ିଲି ଏବଂ ଦଣ୍ଡକାରଣ୍ୟ ପର୍ବତଳ ବିକାଶ ପରିଷଦର ପୂର୍ଣ୍ଣ ସମୟ ଦେଇ କାମ କରିବି ଏବଂ ସଂଗଠନ କରିବି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକଜୁଟ କରିବା ସହ ଆନ୍ଧ୍ର ଯେଉଁମାନେ ଚାହୁଁଛନ୍ତି ଆମ ସହିତ ସାମିଲ ହେବା ପାଇଁ, ସେମାନଙ୍କ ପାଖରେ ପହଞ୍ଚି ଆମେ ଯେମିତି ଏକଜୁଟ ହେଇକିରି ଆମେ କେନ୍ଦ୍ରଶାସିତ ରାଜ୍ୟ ବନାଇବା, ଏଥିପାଇଁ ପ୍ରୟାସ କରିବି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏ ତିନୋଟି ରାଜ୍ୟର ଅଞ୍ଚଳକୁ ନେଇ ଆମେ ଏଇଟାକୁ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି କରିବୁ। ଅକ୍ଟୋବର 9 ତାରିଖ ଦିନ ମୁଁ ଦଳରୁ ଇସ୍ତଫା ଦେବା ପାଇଁ କହିସାରିଥିଲି ଏବଂ ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ରହିବା ପାଇଁ ମୁଁ କଥା ଦେଇଥିଲି ଏବଂ ପଞ୍ଚାୟତ ନିର୍ବାଚନ ତା ସହିତ ପୌର ନିର୍ବାଚନ ଶେଷ ହୋଇଯାଇଛି। ଏଇଥିପାଇଁ ମୁଁ ଏଥର ଆଜିଠାରୁ ମୁଁ ଛାଡ଼ିଦେଲି, ଯେହେତୁ କି ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦର ସଂଗଠନ ଦୃଢ଼ କରିବି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାଙ୍କ ପାଖରେ ସଚେତନ ସୃଷ୍ଟି କରିବି, ଏକଜୁଟ କରାଇବି ଏବଂ ଏଠି କେନ୍ଦ୍ରଶାସିତ ଅଞ୍ଚଳ କେମିତି କରିବା, ସେଥିପାଇଁ ସମସ୍ତେ ମିଶି ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏକ କରି ଆମେ ଏଟାକୁ ଆଗେଇ ନେବା ପାଇଁ, ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି।